Back to my YouTube channel. Good morning, ଜୟ ଜଗନ୍ନାଥ। ଆମେ ଆଜି ସକାଳୁ ସକାଳୁ ବାହାରି ପଡ଼ିଛୁ କୋଉଠିକି?
କୋଣାର୍କ ମନ୍ଦିର। मस्ती करेंगे इसके साथ। ଚଷମା ଭଲ ଲାଗୁନି?
चश्मा लगाओ ना सर। ଏବେ ପହଞ୍ଚିକି ଆପଣଙ୍କ ସହିତ କଥା ହେବୁ। ଆଜି ଦେଖିବା ଆଜିର ପୁରା ଦିନଟା କେମିତି ଯାଉଛି। କି ମସ୍ତ ନଜାରା! ଏଇ କେମିତି ଲାଗୁଛି ଏଇଠିକି ଆସିକି?
Oh my God, ଏତେ ଭଲ ଲାଗୁଛି, ଯିବାକୁ ଇଚ୍ଛା ହଉନି। My God, କୋଉଠି ନେଇକି ଆଇଲୁ ରେ ଗୁନୁ? ଏତେ ଭଲ ଲାଗୁଛି, ଯିବାକୁ ଇଚ୍ଛା ହଉନି।
ଏଇଟା ଆମ ଧନ ବାଇକ୍। ଏଇଠି ଆଉ ଘରକୁ ଯିବାକୁ ଇଚ୍ଛା ହଉନି।
ଏତେ ଭଲ ଲାଗୁଛି, କିଏ ଯିବ ଛାଡ଼ିକି? ଏଠୁ ଜମିନର ରେଟ୍ ମିଲିୟନରେ ଅଛି, ନହେଲେ କମରେ ରହିଥାନ୍ତା, ନେଇ ଘର କରିଥାନ୍ତା, ଗୁନୁ ମହଲ ବନେଇଥାନ୍ତା, ଗୁନୁକୁ ନେଇକି ରହିଥାନ୍ତା, ଡେଲି ପବନ ଖାଇଥାନ୍ତା। Oh my God, क्या जगह है, क्या गुनू है, क्या मैं हूँ, हम दोनों ही।
ପାଣିକି ଯିବ? ପାଣିକି ଯିବା?
पानी में क्यों जाएंगे यार, ठंडा लग रहा है।
ପ୍ରବଳ ଥଣ୍ଡା ବା। ଆଜି ଦିନଟା ବି ମାନେ ଏତେ ଖରାପ ହେଇଛି ଯେ ମାନେ ଟିକେ ହେଲେ ବି ଖରା ବୋଲି ନାହିଁ। ଆଜି କେତେଟା ବାଜିଲାଣି? 11ଟା ହେଲାଣି ବସିକି, ଦିନ 11ଟା, ତଥାପି ଟିକେ ହେଲେ ଖରା ନାହିଁ। ଦେଖୁଛ, ବାଇଗଣୀ ହେଇଗଲାଣି, ମାନେ ଏତେ ପବନ ହଉଛି କଣ କହିବି। ମସ୍ତ ଭ୍ୟୁ, ମସ୍ତ ଭ୍ୟୁ। ଏଇଟା ହଉଛି କୋଣାର୍କର, ଏଇଟା ହଉଛି ଚନ୍ଦ୍ରଭାଗା।
ମିଷ୍ଟେକ୍ ହେଇଗଲା, ଭାରି ମିଷ୍ଟେକ୍ ହେଇଗଲା।
ଚାଲ ଚାଲ, କିଛି ଗୋଟେ ଖାଇବା ଚାଲ, ଭୋକ ଲାଗିଲାଣି। ଆଗ ପେଟ ପୂଜା, ତାପରେ ଯାଇ ବୁଲିବା। ଖାଇଲେ ସିନା ବଳ ହେଲେ ସିନା ବୁଲିବୁ ନା ନାଇଁ। ଏତେ ସ୍ପିଡ ଗାଡି ଚଲାଉଛନ୍ତି, ଏତେ ସ୍ପିଡ, ମୋ ଚୁଟିରେ ପୁରା ଭିଜିଆ ଉଡ଼ିଗଲାଣି।
ନାଗିନ ଭଳିଆ।
मैं ତ
କୋଣାର୍କ ପହଞ୍ଚି ଯାଇଛୁ। କୋଣାର୍କରେ ଟିକେ ଖାଇଦେବା, ତାପରେ ଆପଣଙ୍କ ମନ୍ଦିର ଫନ୍ଦିର ଦେଖେଇବା। ଭଲ ଅଛି ଖାଇବା, ଭଲ ଅଛି।
ତ ଗାଇସ୍, ଆମେ ଆସି ପହଞ୍ଚି ସାରିଲୁଣୁ କୋଣାର୍କରେ। ଏବେ ଜଷ୍ଟ ଟିକେଟ୍ ଆଣିବାକୁ ଯାଉଛୁ ଭିତରକୁ ଏଣ୍ଟ୍ରି ପାଇଁ। ଦେଖନ୍ତୁ, ଚଷମା ଲଗେଇବା ବାଲା, ଚଷମା ଲଗାओ ନା ସାର୍। ଏତେ ବି ଷ୍ଟାଇଲ୍ ମାରନି।
ଷ୍ଟାଇଲ ମାରିବାର ଦରକାର ନାହିଁ। I am stylish.
Stylish. Ticket ନେଇ ସାରିଲୁଣୁ। କେତେ ସୁନ୍ଦର ଦେଖାଯାଉଛି ଆମେ ଦି ଜଣ ଯାକ ନା?
मैं तो बचपन से हीरो हूँ।
ଆଉ ମୁଁ ବୋଧେ ଚୁଡ଼େଲ ଥିଲି ବଚପନରୁ।
ଛୋଟବେଳେ ତମେ ଭଲ ଦେଖାଯାଉଥିଲ।
ନା।
ହଁ, ମେକଅପ୍ ଲଗେଇ ଦେଇଛି।
ହଁ, ଥାଉ ବା।
ମୁଁ ତ ଲଗେଇଛି।
କୋଉଠି? ମୁଁ ଗାଇସ୍ ବେଶୀ ମେକଅପ୍ କରେନି, ଆପଣମାନେ ଜାଣିଥିବେ। ବେକାରୀ ଲୋକଙ୍କୁ କହିକି ଲାଭ ନାହିଁ ନା। ଏଇଟା ଗାଈର ଗୋବର ଥିଲା।
କିଏ ମାରିଲା?
ତୁମେ।
ମୁଁ ମାରିନି।
ଆଉ चश्मा लगाइए ना सर, लगा लिए?
कब से लगा?
ମୋର ବି ଚଷମା ଅଛି, ମୁଁ ବି ହିରୋଇନ୍। ଖାଲି ତମେ ଗୋଟେ ନୁହଁ, ମୋର ବି ଚଷମା ଅଛି, ମୁଁ ବି ଲଗେଇ ଦେଖିବି।
ଲଗେଇ ଦିଅ, ଲଗେଇ ଜ୍ୟାକଲିନ୍ ଫର୍ନାଣ୍ଡିସ୍ ହେଇଯାଅ।
ସିଏ କିଏ, କୋଉ ଜାନବର, ମୁଁ ଜାଣିନି।
ସିଏ ଗୋଟେ ସେଲିବ୍ରିଟି।
ମୋ ଭଳିଆ।
ବେକାରିଆ ଲୋକଟା।
ଯେମିତିଆ ମୁଁ ଗୋଟେ ସେଲିବ୍ରିଟି।
ହଁ, କୋଉ ଆଙ୍ଗେଲରୁ ଦେଖାଯାଉନି କାଇଁ ତ। ଦେଖନ୍ତୁ ଗାଇସ୍, କୋଣାର୍କ ମନ୍ଦିର ଓଲ୍ଡ ବେଳେ କେମିତି ଥିଲା, ବହୁତ ପୁରୁଣା ବେଳେ କେମିତି ଥିଲା। ଆମେ ତ ଛୋଟ ଛୋଟ ହେଇଥିଲୁ, ଏବେ କେମିତି ତାର ନଜାରା ହେଇଗଲାଣି। ଯାଉ ସାଙ୍ଗମାନେ, ଭିତରକୁ ଟିକେଟ୍ ଦେଖିକି ଯିବୁ। ଆଉ ଟିକେଟ୍ ଚେକ୍ ଇନ୍ କରିସାରିଲୁଣୁ। क्या मस्त ନଜାରା है। କିନ୍ତୁ ଅଫସୋସର କଥା କି ତା ଉପରକୁ ଛାଡ଼ୁନାହାନ୍ତି ଆଉ। କେତେ ଭଲ ଲାଗୁଛି ଆମର ସୂର୍ଯ୍ୟ ମନ୍ଦିର। ଦେଖନ୍ତୁ, ମୁଁ ବି ଚଷମା ଲଗେଇଦେଲି, ଲୋଭ ଲାଗିଲା ଦେଖି ତାଙ୍କୁ ଦେଖିକି। କେମିତି ଦେଖାଯାଉଛି? ଆଙ୍କଠୁ ବି ବେଟର କମେଣ୍ଟ କରିବେ।
ଚଷମା ଲଗେଇକି ଯେତେ ଝମକେଇବୁ, ଆଉ ଘୁମ ଫିର କେ ମୋରି ପାଖରେ ଆସିବ, ହେଲା।
ଆଉ କୁଆଡ଼େ ପଳାନ୍ତି ନା କ'ଣ? କେତେ ମସ୍ତ ଲାଗୁଛି ନା ଗାଇସ୍? ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ସମସ୍ତଙ୍କ ପାଇଁକା, ଏଇ କୋଣାର୍କ ମନ୍ଦିରକୁ କିଏ ତିଆରି କରିଥିଲେ? ଏଇଟା କମେଣ୍ଟରେ କହିବେ।
ଆଉ କେତେ ପୁରୁଣା ଥିଲା ଅଛି।
ଏଇଟା କମେଣ୍ଟରେ କହିବେ। ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ମନ୍ଦିରର ବି ଅବସ୍ଥା ବହୁତ ଇଏ ହେଇଗଲାଣି, ସେଇଥିପାଇଁକା ମଝିରେ ମଝିରେ ଗୋଟେ ଗୋଟେ ସିଡ଼ି ଦେଇଛନ୍ତି, ମାନେ ଯେମିତି ମନ୍ଦିରଟା ପୁରା ଇଏ ହେଇକି ବାଲାନ୍ସ ହେଇକି ରହୁ ବୋଲିକି। ବହୁତ ସାରା ଭାଙ୍ଗିଗଲାଣି। ବଢ଼ିଆ ପବନ ହେଉଛି। ଏଠିକାର ନେଚର ଦେଖନ୍ତୁ, ଏତେ ଭଲ ଲାଗୁଛି ଯେ। ଇଏ ଦିଆହେଇଛି ସପୋର୍ଟ ପାଇଁକା ମନ୍ଦିରର,
600 ବର୍ଷ ହେଲା ଆଉ ସପୋର୍ଟ ଦବନି କେମିତି?
କାରଣ ବହୁତ ଡ୍ୟାମେଜ ହେଇଗଲାଣି ନା ମନ୍ଦିରଟା, ସେଇଥିପାଇଁକା ସପୋର୍ଟ ପାଇଁକା ଦିଆହେଇଛି ଏମିତି। ସେପଟେ ବି ଦିଆହେଇଛି।
600-700 ବର୍ଷ ହେଇଗଲା।
କେତେ ସୁନ୍ଦର ନଜାରା ଦେଖନ୍ତୁ। ଏଇଟା ମୋ ପତିଦେବ ମତେ ଦେଲେ। ବାହାରେ ତ କିଣିକି ଆଣି ଦଉନାହାନ୍ତି, ଏଇ ଗଛରୁ ଛଡ଼େଇକି ଛିଡ଼େଇକି ଏଇ ଗଛରୁ ଦଉଛନ୍ତି ମତେ ଆଣିକି। ଦେଖିଲ, ଏତେ କଞ୍ଜୁସ।
ଆଉ କଣ କରିବା ଭାଇ, ଭାରି ମେହେଙ୍ଗା ଦଉଛି ଗୁଲାବ, ତାହେଲେ ଏଇଟା ଦେଇ ଦଉଛି।
ଓ ଓ ଗଡ୍,
I am ମଜଦୁର ବେବି।
ଓ ଟାଉଟର ମିଛୁଆ। ଫୁଲରେ କେତେ ସୁନ୍ଦର ହେଇଛି ନା?
ଆରେ ତୋ ହଜବେଣ୍ଡ ବି ସୁନ୍ଦର ଅଛି, ୟାକୁ ଦେଖା।
ଏଟା ଏତେ ସୁନ୍ଦର ହେଇନି। ସେଇଟା ହେଲେ ଟିକେ ଫୁଲ ଦେଇଥାନ୍ତେ, ମନ୍ଦାର ଫୁଲ ଟିକେ ତ ରେଡ୍ ଆସୁଛି। ଦଉଛ ବି ଗୋଟେ ଟଗର ଫୁଲଟେ ଦଉଛ, ମାନିବାକୁ ପଡିବ।
ଆଉ କଣ ଦେବି କୁହ?
କଣ ଦବ ମାନେ
ଲେ ଲେ ଭାଇ, ଶୁଣ ଶୁଣ, କେହି ତ ସମସ୍ତେ ତ ଫୁଲ ନେଇକି ଦଉଛି।
ଦବାକୁ ପଡିବ।
ଦେଖ, ମୁଁ ଫୁଲ କୁଡ଼ି ଦଉଛି, ନେ ନେ। I love you baby.
ଆଉ ଦିଅନି, ଥାଉ, ମୁଁ ପୁରା ଧନ୍ୟ ହେଇଗଲି। ଝିଅକୁ ଛାଡ଼ିକି ଆଇଛୁ, ଶୋଇଥିଲା ସକାଳେ। ଲଙ୍ଗ ବାଟ ଟିକେ ହେଇଯାଉଛି ନା, ସେଇଥିପାଇଁ ତାକୁ ଆଣି ହେଲାନି। ପାଖରେ ଥିଲା ତ ଅବଭିୟସଲି ନେଇକି ଆସିଥାନ୍ତୁ। ତାଙ୍କର ହେଲମେଟରେ ବି କ୍ୟାଚ୍ କ୍ୟାଚ୍ ଖେଳ ଚାଲିଛି, କହିବ କେଜାଣି। ବୁଲି ବୁଲି ଗୋଡ଼ ବିନ୍ଧା ହେଲାଣି।
ମୋର କିଛି ହଉନି, ମୋର steel body, steel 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 body, steel body, steel body, steel.
steel ଲଗେଇଦଉନ ଗୋଟେ, ଭଲ ହବ। Steel ଗୋଟେ ଲଗେଇଦେ ନହେଲେ ଭଲ ହବ।
ସବସ୍କ୍ରାଇବର ଶୁଣନ୍ତୁ, ମୁଁ ଗୋଟେ ଦାନ୍ତ ଲଗେଇବାକୁ ଚାହୁଁଛି, ଇଏ ଲଗେଇବାକୁ ଦଉନି।
ହଁ, ମୁଁ କଣଟା କଲି? ମୁଁ କଣ ମନା କରୁଛି ତମର ଦାନ୍ତଟା ଭାଙ୍ଗିଗଲା?
ଇଏ ଲଗେଇବାକୁ ଦଉନି, କହୁଛି ଲଗେଇବ ତମେ ଏମିତିଆ ସୁନ୍ଦର ଲାଗୁଛ, ଆହୁରି ସୁନ୍ଦର ଲାଗିବ।
କାଇଁ
ଓ ମାଇ ଗଡ୍, ସଚ ମେं मैं
ତ ଜାଣା କଣ ଜମା ନୁହଁ, ମିଛୁଆଟା ମିଛୁଆଟା, ବିଶ୍ୱାସ କରନି ୟା କଥାରେ।
ସତରେ ମୁଁ ଭଲ ଲାଗିବି ନାଇଁ କି? ଇଏ ବନେଇ ଲଗେଇବ।
ଗୋଡ଼ ବିନ୍ଧା ହେଲାଣି।
ବସି ଆସିକି ଏଠି ପାଣି ପିଉଛନ୍ତି ସାରେ। କୋଉ ଷ୍ଟାଇଲରେ ପୁଣି ପାଣି ପିଉ, ଚଷମା ପିନ୍ଧିକି। ମୋ ଗୋଡ଼ଟା ବିନ୍ଧା ହେଲାଣି। ଆସନ୍ତୁ ବାବାଙ୍କୁ ଗୋଟେ କମେଡି କରିବା। ହେଇ।
କଣ ଯିବା ଘରକୁ, ଆଉ କଣ, ଆଉ କଣ?
ମୋ ଗୋଡ଼ଟା ବିନ୍ଧା ହଉଛି। ତମେ ମୋ ହିଲ୍ସଟା ପିନ୍ଧିଦିଅ, ମୁଁ ତମ ଚପଲଟା ପିନ୍ଧିଦେବି।
କହୁନା ଏନେ ସେ ଇଏ ଯୋଉ କଣ କହୁଛି, ସୋରିଷ ତେଲ ଆଣି ମାଲିସ କରିଦେବି ମୁଁ।
କଣ ହବା, ଟିକେ ମାଲିସ କଲେ ବି ହଁ, ବିନ୍ଧା ହଉଛି ପ୍ରବଳ ବା।
ଦେଖୁଛନ୍ତି ସାଙ୍ଗମାନେ, ଯିଏ ବ୍ୟାଚଲର ଅଛନ୍ତି ବାହା ହେବେନି।
ନା ସାଙ୍ଗମାନେ, ବାହା ହେବେ, ବାହା ହେଲେ ହିଁ ଆଗକୁ ବଢିବେ।
ବାହା ହବନି, ବାହା ହେଲେ ବାହା ହେଲେ ଯାଇକି ପାର୍କରେ ବି ମନ୍ଦିରରେ ବି କହିବ ସୋରିଷ ତେଲ ନେଇ ମାଲିସ କରିଦେ ଟିକେ।
ବାହା ହେବେ ନା, ଚୁପ୍ ରହିଲ, ଚୁପ୍ ରହିଲ। ଏ ଚୁପ୍ ରହିଲ, ଅନେଇଲ। ହଁ, କଣ କହୁଥିଲି? ହଁ, କହିଲି ବାହା ହେବେ, ସ୍ତ୍ରୀ ପଛରେ ପଇସା ଖର୍ଚ୍ଚ କରିବେ, ତାପରେ ଆପଣ ଉନ୍ନତି କରିବେ। ଆପଣ ଯଦି କହିବେ ଆମେ ବାହା ହବୁନୁ, ସ୍ତ୍ରୀଙ୍କ ପଛରେ, ମାନେ ସ୍ତ୍ରୀଙ୍କ ପଛରେ ପଇସା ଖର୍ଚ୍ଚ କରିବୁନୁ, ଉନ୍ନତି ହବନି। ସିଏ ଶିଖ କିଛି।
ନୂଆ ନୂଆ ଶିକ୍ଷା ଦଉଛନ୍ତି ଆଉ।
ସାଙ୍ଗମାନେ ମୋରି କଥା ଚାଲିବେ। କେତେ ଜଣ ମୋ କଥାରେ ସହମତ ଅଛନ୍ତି କମେଣ୍ଟରେ କହିବେ।
ହଁ, ବାହା ହୁଅନ୍ତୁ, ଭଲ କରିକି ଆପଣ ୱାଇଫ ସାଙ୍ଗରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ୱାଇଫ ଯୋଉ ହଉଛି ସାଙ୍ଗରେ ଦୁଃଖ ସୁଖରେ ସାଙ୍ଗେ ରହିବେ, ହେଲା।
ଦେଖିଲା ଭଲ ତ ଆମର ବୁଲାବୁଲି ଏବେ ହେଇଗଲାଣି ଅଲମୋଷ୍ଟ କଣ ପୁରା ହେଇଗଲାଣି କହିବାକୁ ଗଲେ। ଯିବୁ ଏବେ ଜଷ୍ଟ ବାହାରିକି।
ପଛ କ୍ୟାମେରା କରିକି ଦେଖା ମାଙ୍କଡ଼ କେତେ ବସ।
ହଁ, ମାଙ୍କଡ଼ ମାନେ ଦେଖନ୍ତୁ, ଠିକ ମୋ ସ୍ୱାମୀଙ୍କ ଭଳିଆ ପ୍ରଜାତି। ୟାଙ୍କ ମୁହଁ
ନାଇଁ ମ, ମୋ ରିଶ୍ତେଦାର ହେଲା, ସେ ଶ୍ୱଶୁର, ସେ ଶାଶୁ ମା ହେଲା। ଏ ଶ୍ୱଶୁର ଜି।
ୟାଙ୍କରି ପ୍ରଜାତିର ବା ପ୍ରଜାତିର।
ଏ ଦେଖ, ରୋଟି ଖାଉଛି ଇଏ ମୋ ଶାଳୀ।
ମୁଁ ଯିବିନି, ଯିବିନି।
ରୋଟି ଖାଉଛ? ହଁ ଭାଇ ସାହେବ।
ଠିକ ଅଛି, ୟାଙ୍କ ପ୍ରଜାତିରେ। ତ ଗାଇସ୍, ଏଇଟା ହେଉଛି ନବଗ୍ରହଙ୍କ ମନ୍ଦିର। ଆମେ ଦର୍ଶନ ସାରି ସାରିଲୁଣୁ। ଆପଣମାନେ ବି କୋଣାର୍କ ଆସିଲେ ଏଇଠିକି ନିଶ୍ଚିନ୍ତ ଆସିବେ।
ये ଗ୍ରହରାଜ के ଦର୍ଶନ କଲୁ ଏଦିକେ ନବଗ୍ରହ ମନ୍ଦିର।
ଏଠିକାର ଗାଈଙ୍କୁ ଦେଖି ବି ଡର ମାଡୁଛି। ଏଇଟା ହେଉଛି ବାହାର ଏକ୍ଜିଟ୍ ଏଣ୍ଟ୍ରି। ଏଇପଟେ ହିଁ ଆମେ ବାହାରକୁ ଯିବୁ। ଶାନ୍ତି ହେଲା।
ମଉସା ନିଅ। ଏନା
ତ କେମିତି ଲାଗିଲା ଆଜି ନିଜ ସ୍ତ୍ରୀଙ୍କ ସହିତ ବୁଲିକି?
ହଁ, ତ ଡେଲି ବୁଲୁଛି ତମ ସାଙ୍ଗରେ, ଆଜି କଣ ନୂଆ?
ଏଇ 2 ମାସ ମତେ ଟାଇମ୍ ନଥିଲା, ବାବୁ ବିଜି ଥିଲେ ବହୁତ।
ଆରେ
କାଲି ଆସିଛନ୍ତି ଜଷ୍ଟ ଘରକୁ। ଘରକୁ ଆସିକି କହିଲେ ହଉ ଚାଲ, ସଣ୍ଡେ ଅଛି, ସଣ୍ଡେ ଅଛି, ଚାଲ ତତେ ବୁଲେଇ ଦେଇକି ଆଣିବି।
ବିଜି ରହିବା ବି ଆବଶ୍ୟକ ଦରକାର। ହଁ, ବିଜି ରହିବା ବି ଆବଶ୍ୟକ ଦରକାର।
କହିଲେ ଓହୋ, କି ଖୁସିର କଥା।
ନ ରହିଲେ ବୁଲିବା ପାଇଁ ପଇସା କୋଉଠି ଆସିବ? ହୁଁ, ମୁହଁ ଦେଖାଅ ଟିକେ।
ମୋର ମୁହଁ ଆଉ ନାହିଁ ଦେଖିବାକୁ। ଯାଉଛୁ ଏବେ ଘରକୁ ଯିବା ପାଇଁ। ଏଠି ମିନିମମ୍ 2-2.5 ଘଣ୍ଟା ଲାଗିଯିବ। 2-2.5 ଘଣ୍ଟା ଲାଗିବ ନା? ଆସିଲେ କେତେ ସମୟ ଲାଗିଥିଲା?
2 ଘଣ୍ଟା ଲାଗିଥିଲା। ଏ ଜୋର ଚଲେଇବାକୁ ତ ତମେ ଦଉନି ଆଉ ଧୀରେ ଧୀରେ।
ନା ଜାଣିଛ, 150 ସ୍ପିଡରେ ଚଲାଉଛନ୍ତି ସାରେ, 150 ସ୍ପିଡ।
1300।
ନା କେତେ, 110, 110, 110 ସ୍ପିଡରେ ଉଡ଼େଇକି ମୋ ଚୁଟିରେ ତାର ଧୁଜିଆ ପୁରା ଉଡ଼ିଗଲାଣି। ଆହୁରି ସ୍ପିଡ ଉଡ଼ଉନାହାନ୍ତି। ଆଉ କେତେ ସ୍ପିଡରେ ତମେ ଉଡ଼େଇବ ବା?
200।
ଥାଉ, ଆଉ ଉଡ଼ାଅନି, ଉଡ଼ିଯିବ କେତେବେଳେ। ଶୋଷ ମାରିଲାଣି ପ୍ରବଳ। ମୋ ପାଇଁ କଣ ଆଣିଛ?
କଣ କୁହନ୍ତି ତାକୁ, ଗୋଲା କଣ କୁହନ୍ତି ମୁଁ ଜାଣିନି। କଣ ବରଫ ଗୋଲା ନା କଣ କୁହନ୍ତି ରେ?
ସେଇଆ ଖାଇବା।
ସେଇଆ କହନ୍ତି, ସେଇଆ ଖାଇବା।
କେଡ଼େ ବଡ଼ ଗ୍ଲାସ।
ୟାକୁ ଏକୁଟିଆ ପିଇପାରିବ ତ?
ପାଞ୍ଚ ଜଣ ଲଗେଇବି ଆକୁ ପିଇବା ପାଇଁ, ହେଲା।
ଥଣ୍ଡା ଥଣ୍ଡା, ଗରମ ଦିନରେ ଥଣ୍ଡା ଥଣ୍ଡା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଏଇ ବାବୁଙ୍କୁ ବି।
Hello guys. Hello guys.
Sunu ପାଇଁ କ'ଣ ତୋ ପାଇଁ ଆଣିଥିଲି, କ'ଣ ଆଣିଥିଲି ଦେଖିଦେଲୁ।
ଏଇ ଦେଖ, ମୋ ପାଇଁ କଲର ବି ଆଣିଛି।
ତା ପାଇଁ କଲର୍ କିଟ୍ ନେଇକି ଆସିଥିଲୁ ଆଉ ଖାଇବା ଜିନିଷ। ଆଉ ଆମର ଆଜିର ବ୍ଲଗ୍ ଥିଲା ଏତିକି। ଆମ ବ୍ଲଗ୍ଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛୁ, ନମସ୍କାର।
ଏଇଟା।